ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା, 25 ତାରିଖ ଦିନ କରିବ ଲ୍ୟାଣ୍ଡଫଲ୍। ଆଜିଠାରୁ ପବନ ଏବଂ ବର୍ଷାର ପ୍ରକୋପ ଜାରି। ତେବେ 100ରୁ 120 କିଲୋମିଟର ବେଗରେ ପବନ ଏବଂ ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମେ ମାସରେ ପୁଣି ଥରେ ଓଡ଼ିଶାକୁ ବାତ୍ୟା ହେବା ନେଇ ଆକଳନ କରାଯାଇଅଛି। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବା ସହିତ ଅଧିକ ସକ୍ରିୟ ରହିଛି। ତୃତୀୟ ପର୍ଯ୍ୟାୟ ଭୋଟ ଦିନ ଓଡ଼ିଶା ଉପକୂଳରେ ମାଡ଼ ହେବ। 25 ତାରିଖ ସନ୍ଧ୍ୟା 8ଟାରୁ 9ଟା ଭିତରେ ପାରାଦୀପରୁ ବାଲେଶ୍ୱର ମଧ୍ୟର ସ୍ଥଳଭାଗ ଛୁଇଁବ ବୋଲି ଜଣାପଡ଼ିଛି। ଏପରି ପୂର୍ବାନୁମାନଟି କରିଛି ପାଣିପାଗ ମଡେଲ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ। ଏହି ଲଘୁଚାପଟି ଉତ୍ତର ପୂର୍ବ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବ। ଜିଏସ୍ଏମ୍ ମଡେଲ ଅନୁଯାୟୀ 21 ତାରିଖ ବେଳକୁ, ଅର୍ଥାତ୍ ଆଜି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ପବନ ସହିତ ବର୍ଷା ହେବାର ସମ୍ଭାବନାଟି ଅଧିକରୁ ଅଧିକ ହୋଇଯାଇଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ମୁହଁରେ ଖୁସି, ଖାତାକୁ ଆସିବ 20,000 ଟଙ୍କା। ତେବେ ଦେଶର କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହା ବ୍ୟତୀତ କୃଷକଙ୍କ ଆୟ ବୃଦ୍ଧି ପାଇଁ ଅନେକ ସରକାରୀ ଯୋଜନା ମଧ୍ୟ ଉପଲବ୍ଧ ରହିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନେ 60% ସବସିଡି ସହିତ ନିଜ କ୍ଷେତରେ କିମ୍ବା ବର୍ଜ୍ୟବସ୍ତୁରେ ସୌର ପମ୍ପ ଲଗାଇ ପାରିବେ। ଏହି ସରକାରୀ ଯୋଜନାର ଉଦ୍ଦେଶ୍ୟ ପ୍ରଦୂଷଣ ମୁକ୍ତ ଜଳସେଚନ ହୋଇଥିବା ବେଳେ ଏହା କୃଷକମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଟେନସନ୍ ବିନା ନିୟମିତ ରୋଜଗାର କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ତେବେ ଯେଉଁମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସରକାର 20,000 ଟଙ୍କା ପ୍ରଦାନ କରୁଛନ୍ତି। ତା ସହିତ 60% ସବସିଡି ମଧ୍ୟ ଦେଉଛନ୍ତି। ପରବର୍ତ୍ତୀ ଖବର, ଯୁବବର୍ଗମାନଙ୍କୁ ମାସକୁ 5000 ଟଙ୍କା ଦେବେ ସରକାର। ତେବେ ବେକାରୀ ଯୁବଗୋଷ୍ଠୀମାନଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରୀମାନଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଏବଂ ସ୍ନାତକୋତ୍ତର କରିଥିବା ବେକାରୀମାନଙ୍କୁ 7500 ଟଙ୍କା ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ଦେଶର ବେରୋଜଗାର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଯୋଗ୍ୟ ଆଶାୟୀମାନଙ୍କୁ କୌଣସି ପ୍ରକାରର ନିଯୁକ୍ତି ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି। ଭତ୍ତା ଯୋଗାଇ ସେମାନଙ୍କୁ ନିଯୁକ୍ତି ଖୋଜିବାରେ ସହାୟତା କରୁଛନ୍ତି ସରକାର। ବେକାରୀ ଗୋଷ୍ଠୀଙ୍କ ପାଖରେ ରୋଜଗାର କୌଣସି ସାଧନ ନଥାଏ। ସେମାନଙ୍କୁ ରୋଜଗାର ସାଧନ ଖୋଜିବାର ସରକାର ଯଥାସମ୍ଭବ ସହାୟତା କରୁଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟରେ ଦୂରେଇ ଯିବ ଚାଷୀଙ୍କ ଆର୍ଥିକ ସମସ୍ୟା, ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ବୃଦ୍ଧା ଅବସ୍ଥାରେ ଆଉ ଚାଷୀଙ୍କୁ କରିବାକୁ ପଡ଼ିବନି ଚିନ୍ତା। ପ୍ରତି ମାସରେ ହାତ ଖର୍ଚ୍ଚ ପାଇଁ ଟଙ୍କା ଦେବେ ସରକାର। ଯେତେବେଳେ ଆପଣଙ୍କୁ 60 ବର୍ଷ ହେବ, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ବୃଦ୍ଧା ଅବସ୍ଥାକୁ ଉଜ୍ଜଳ କରିବା ପାଇଁ ସରକାରଙ୍କ ଦ୍ୱାରା ଶକ୍ତିଶାଳୀ ଯୋଜନା ଚାଲିଛି। ବର୍ତ୍ତମାନ ଭାରତରେ ଏପରି ଏକ ଯୋଜନା ଅଛି, ଯାହା ଲୋକମାନଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ କରୁଛି, ଯାହାର ଲାଭଟି ସହଜରେ ମିଳିଯିବ। ଏବେ ଏଭଳି ଏକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କା ସମସ୍ତ କୃଷକମାନଙ୍କୁ ଦିଆଯାଉଅଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ଯୋଜନାରେ ମାସକୁ ମିଳିବ 15,000 ଟଙ୍କା। ତେବେ ଏଲ୍ଆଇସି ଜୀବନ ପ୍ରଗତି ପଲିସି ଧାରକଙ୍କ 5 ବର୍ଷ ପର୍ଯ୍ୟନ୍ତ ଜୀବନ ବୀମାର କଭର ରହିଥାଏ। ପରିଣତ ବୟସ ପାଇଁ ନିବେଶ ବା ପେନ୍ସନ୍ ସ୍କିମ୍ ଚାହୁଁଥିଲେ ଏହି ପଲିସିକୁ ସର୍ବୋତ୍ତମ ବୋଲି କୁହାଯାଉଛି। ଯଦି ଆପଣ ପ୍ରତିଦିନ 200 ଟଙ୍କା ସଞ୍ଚୟ କରିବା ସହ ଏହାକୁ ନିବେଶ କରନ୍ତି, ତେବେ ମାସ ଶେଷରେ 6000 ଟଙ୍କା ସେଭିଂ କରିବେ। ଏହି କ୍ରମରେ ବାର୍ଷିକ 72,000 ଟଙ୍କା ସଞ୍ଚୟ ହୋଇଥାଏ। ଏଭଳି 20 ବର୍ଷ ଧରି ନିବେଶ କଲେ ଆପଣଙ୍କର ସଞ୍ଚୟ 14,04,000କୁ ବୃଦ୍ଧି ପାଇବ। କିନ୍ତୁ ଆପଣ ବାସ୍ତବ ସଞ୍ଚୟ ସେହି ସମୟରେ 28 ଲକ୍ଷ ଟଙ୍କା ରହିବ। 30 ବର୍ଷ ବୟସରେ ଆପଣ ଏହି ପ୍ଲାନ୍ କଲେ ଆପଣ ପ୍ରତିବର୍ଷ ଏକ ମୋଟା ଅଙ୍କର ସଞ୍ଚୟ କରିପାରିବେ, ଯାହାଫଳରେ ଆପଣ ଶୀଘ୍ର ରିଟାୟାର୍ଡ ପ୍ଲାନ୍ ମଧ୍ୟ ନେଇପାରିବେ। 20 ବର୍ଷ ନିବେଶ କରିବା ପରେ ଆପଣଙ୍କୁ ପେନ୍ସନ୍ ଆକାରରେ ମାସିକ 15,000 ଟଙ୍କାରୁ ଅଧିକ ଟଙ୍କା ମିଳିବ। ମାର୍କେଟ ନନ୍ ଲିଙ୍କ ପଲିସି ହୋଇଥିବାରୁ ଏଥିରୁ ଏକ ସୁନିଶ୍ଚିତ ମ୍ୟାଚୁରିଟି ଟଙ୍କା ଆପଣଙ୍କୁ ମିଳିଥାଏ। ପରବର୍ତ୍ତୀ ଖବର, ସମସ୍ତ ମହିଳାମାନଙ୍କୁ ସରକାର ଦେବେ 1000 ଟଙ୍କା।
ତେବେ ଏଭଳି ଏକ ଯୋଜନା ମାଧ୍ୟମରେ ବିଧବା ମହିଳାମାନଙ୍କୁ ମାସକୁ 1000 ଟଙ୍କା ପେନ୍ସନ୍ ଯୋଗାଇ ଦେଉଛନ୍ତି ସରକାର। ରାଜ୍ୟ ସାମାଜିକ ସୁରକ୍ଷା ପୋର୍ଟାଲରେ ଏହି ଯୋଜନା ସାମିଲ ହେବାକୁ ଫର୍ମ ଡାଉନଲୋଡ୍ କରିପାରିବେ ଆବେଦନକାରୀ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆବେଦନକାରୀଙ୍କ ବୟସ ସୀମା 18ରୁ 60 ବର୍ଷ ରହିଛି। ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳନା କରାଯାଉଛି। ଏଣୁ ଫର୍ମ ଡାଉନଲୋଡ୍ କରିବା ପରେ ଏହାକୁ ଭରି ନିକଟସ୍ଥ ସମାଜ କଲ୍ୟାଣ ବିଭାଗ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ଏଭଳି ଭାବରେ ଆବେଦନକାରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଲଘୁଚାପ ପାଇଁ ମତ୍ସ୍ୟଜୀବୀମାନଙ୍କୁ 23 ତାରିଖରୁ ସମୁଦ୍ର ଭିତରକୁ ଯିବାକୁ ମନା। ତେବେ ସମ୍ଭାବ୍ୟ ଲଘୁଚାପ ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। 23 ତାରିଖରୁ ସମୁଦ୍ର ମନା। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 22 ମେରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ ଏକ ଲଘୁଚାପ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଧିକ ଅଛି। ଝଟକା ପବନର ଗତି 60 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବେ ମାଟ୍ରିକ ପିଲା। ତେବେ ଦେଶରେ ମାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ପରୀକ୍ଷା ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆସନ୍ତା ବର୍ଷରୁ ମାଟ୍ରିକ ପିଲାମାନଙ୍କ ପାଇଁ ବାର୍ଷିକ ଦୁଇଥର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବା ନେଇ ଆଲୋଚନା ଚାଲିଛି। ଏଥିପାଇଁ ଲଜିଷ୍ଟିକ୍ସ ବିକଶିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଆସନ୍ତା 2025-26 ଶିକ୍ଷାବର୍ଷରୁ ଏହି ନିୟମଟି ଲାଗୁ କରିପାରେ ସିବିଏସ୍ଇ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ମାଗଣା ବିଜୁଳି ଯୋଜନାରେ ବର୍ତ୍ତମାନ ଗରିବ ଦୁଆରରେ ମଧ୍ୟ ଜଳିବ ବିଜୁଳିର ଆଲୋକ। ତେବେ ଏଥର ଗରିବ କୁଡ଼ିଆରେ ମଧ୍ୟ ବିଜୁଳି ଆଲୁଅ ଜଳିବ। ଉପକୃତ ହେବେ ଓଡ଼ିଶାବାସୀ। ଆଉ ରହିବନି ବିଜୁଳି ବିଲ୍ ଦେବାର ଚିନ୍ତା। ବିଜେଡି ସରକାର ଆଣୁଛି ଓଡ଼ିଶାବାସୀମାନଙ୍କ ପାଇଁ ମାଗଣା ବିଜୁଳି ଜାଳିବାର ଲାଭ। ଏକ ସଭାରେ ବିଜେଡିର ଭିକେ ପାଣ୍ଡିଆନ କହିଥିଲେ ଯେ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଶପଥ ନେବେ ଏବଂ ତାଙ୍କର ପ୍ରଥମ ଆଦେଶ ରହିଛି ଓଡ଼ିଶାବାସୀଙ୍କ ପାଇଁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ଜୁନ୍ 1 ପରେ ଏମାନଙ୍କୁ ଗାଡ଼ି ଚଳାଇବାକୁ ମନା, ନଚେତ ଭରିବେ 25,000 ଟଙ୍କାର ଜରିମାନା। ତେବେ ସରକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଦ୍ୱାରା ସମସ୍ତଙ୍କ ପାଇଁ ଡ୍ରାଇଭିଂ ପାଇଁ ନୂଆ ନିୟମ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଯେଉଁମାନେ ନିୟମ ଉଲ୍ଲଂଘନ କରି ରାସ୍ତାରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ପାଇଁ ସମସ୍ୟାଟି ବଢ଼ିପାରେ। ଏପରି ଲୋକଙ୍କୁ ହୁଏତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏପରି ପରିସ୍ଥିତିରେ କିଛି ଲୋକମାନଙ୍କ ପାଇଁ ସମସ୍ୟା ବଢ଼ିବାକୁ ଯାଉଛି। ଏହା ବ୍ୟତୀତ ଭାରି ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ଲୋକମାନଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦ୍ରୁତ ଗତିରେ ଗାଡ଼ି ଚଳାଇବା ପାଇଁ ଭାରି ଜରିମାନା ଦେବାକୁ ପଡ଼ିବ। ନିୟମ ଅନୁଯାୟୀ ଯଦି କେହି ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି, ତାଙ୍କୁ 1000 2000 ଟଙ୍କା ଜରିମାନା ଦିଆଯିବ। ନିୟମ ଅନୁଯାୟୀ ଯଦି ନାବାଳକଙ୍କର ନିର୍ଦ୍ଧାରିତ ବୟସ ସୀମାଠାରୁ କମ୍ ବୟସରେ ଗାଡ଼ି ଚଳାଇବା ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ପରବର୍ତ୍ତୀ ଖବର, ଭାରତ ବର୍ଷର ଶ୍ରେଷ୍ଠ ସ୍ୱାସ୍ଥ୍ୟସେବା ଯୋଜନା ବିଏସ୍କେୱାଇ ନବୀନ ହେଲ୍ଥ କାର୍ଡ଼। ତେବେ ନିକଟରେ ପ୍ରକାଶ କରାଯାଇଥିବା ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଭାବରେ ଦିଆଯାଇଥିବା 24ଟି ଗ୍ୟାରେଣ୍ଟି ମଧ୍ୟରୁ ପସନ୍ଦର ନମ୍ବର ଗ୍ୟାରେଣ୍ଟି ହେଉଛି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି କ୍ଷଣି। ଏହି ଗ୍ୟାରେଣ୍ଟି ଦେବା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ପ୍ରାୟ 3.5 କୋଟି ଲୋକମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିଲା। ଏବେ ଏହା ପରିଧିକୁ ବୃଦ୍ଧି କରି ରାଜ୍ୟର ସମସ୍ତ ନାଗରିକମାନଙ୍କୁ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ସାଧାରଣ ଜନତାମାନଙ୍କ ପାଇଁ ଖୁସିର ଖବର, ଶସ୍ତା ହେଲା ତେଲର ଦର। ତେବେ ଗୃହିଣୀମାନଙ୍କ ପାଇଁ ଖୁସିର ଖବର ରହିଛି। ସୋରିଷ ତେଲ ଲିଟର ପିଛା 120ରୁ 150 ଟଙ୍କାରେ ଉପଲବ୍ଧ। କିନ୍ତୁ ଏଣିକି ଆପଣଙ୍କୁ ଏହି ତେଲକୁ ଲିଟର ପିଛା 100 ଟଙ୍କାରୁ କମ୍ ମୂଲ୍ୟରେ କିଣିପାରିବେ। ଲୋକମାନେ ଶସ୍ତା ମୂଲ୍ୟରେ ସାମଗ୍ରୀ କିଣିବା ପାଇଁ ଅନଲାଇନରେ ଜିନିଷ ଖୋଜନ୍ତି। ଏହି ସମୟରେ ବିପୁଳ ରିହାତି ସହିତ 1 ଲିଟର ତେଲ ମାତ୍ର 70 ଟଙ୍କାରେ ମିଳୁଛି। ଏଠାରେ ଆପଣଙ୍କୁ 100 ଟଙ୍କାରେ ତେଲ ମିଳିଯିବ। ବର୍ତ୍ତମାନ ଉତ୍ତରପ୍ରଦେଶରେ ସୋରିଷ ତେଲର ମୂଲ୍ୟ 142 ଟଙ୍କା ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଏହା 152 ଟଙ୍କାରେ ମିଳୁଛି। ପରବର୍ତ୍ତୀ ଖବର, ଶୋଷଣର ଶିକାର ହେଉଛନ୍ତି ମହୁଲ ସଂଗ୍ରହକାରୀ, ବହୁ କମ୍ ମୂଲ୍ୟରେ କିଣି ନେଉଛନ୍ତି ବାହାର ବ୍ୟବସାୟୀ। ତେବେ ଏହି ମହୁଲ ବ୍ୟବସାୟୀ ରାଜ୍ୟ ସରକାରଙ୍କ କୌଣସି ବିଭାଗ ଏହାକୁ କିଣୁନଥିବାରୁ ଏହାର ଫାଇଦା ନେଉଛନ୍ତି ବାହାର ବ୍ୟବସାୟୀ, କମ୍ ମୂଲ୍ୟରେ କିଣି ନେଉଛନ୍ତି। ତେଣୁ ଆଦିବାସୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏହାର ସରକାରୀ ସ୍ତରରେ ବଜାର ବ୍ୟବସ୍ଥା ସହ ମୂଲ୍ୟ ଧାର୍ଯ୍ୟ କରାଯାଇ ପ୍ରଚାର ପ୍ରସାର କଲେ ମହୁଲ ସଂଗ୍ରହକାରୀ ସଠିକ୍ ମୂଲ୍ୟ ପାଇବେ ବୋଲି ଚାଷୀକୂଳ ଦାବି କରି ଆସୁଛି। ପରବର୍ତ୍ତୀ ଖବର, ବିଇସିଆଇଏଲ୍ରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତିର ସୁଯୋଗ। ତେବେ ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। Broadcast engineering consultant India limited ଏହାର 15ଟି ପଦବୀ ପୂରଣ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ବିଇସିଆଇଏଲ୍ର ଅଫିସିଆଲ ୱେବସାଇଟ୍ becil.comକୁ ଯାଇ ଆବେଦନ କରିପାରିବେ। ବିଇସିଆଇଏଲ୍ ଏହାର ଷ୍ଟାର୍ଟଅପ୍ ଫେଲୋ 4, ୟଙ୍ଗ ପ୍ରଫେସନାଲ 10 ଏବଂ IT consultant 1 ପାଇଁ ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ ଆହ୍ୱାନ କରିଛି। ଆବେଦନ କରିବାର ଶେଷ ତାରିଖ ହେଉଛି ମେ 29। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ କମିଲା ସୁନାର ଦର। ତେବେ ଗୁଡ୍ ରିଟର୍ଣ୍ଣସ ତଥ୍ୟ ଅନୁଯାୟୀ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଭରି ପିଛା ମୂଲ୍ୟ 68,390 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 74,610 ଟଙ୍କା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଭରି ପିଛା ମୂଲ୍ୟ 68,540 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 74,760 ଟଙ୍କା ରହିଛି। ସପ୍ତାହ ଆରମ୍ଭରୁ ସୁନା ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଗୁଡ୍ସ ରିଟର୍ଣ୍ଣର ତଥ୍ୟ ଅନୁଯାୟୀ ଭାରତୀୟ ସୁନା ବଜାରରେ ଭରି ପିଛା 10 ଟଙ୍କା ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ତେବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସକାଳୁ ସକାଳୁ ବାୟୁସେନାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀରେ ପହଞ୍ଚିଥିଲେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାପରେ ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ କରିଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା ଜିଲ୍ଲା ପୋଲିସ। ତାଳବଣିଆଠାରୁ ଆରମ୍ଭ କରି city road, VIP road, medical ଛକ ଏବଂ ସିଂହଦ୍ୱାର ପର୍ଯ୍ୟନ୍ତ ସୁରକ୍ଷା ବଳରେ ରଖାଯାଇଥିଲା। ମୋଦି ସୋମବାର ସକାଳ 7:30 ସୁଦ୍ଧା ତାଳବଣିଆ ହେଲିପ୍ୟାଡ୍ରେ ସ୍ୱତନ୍ତ୍ର ହେଲିକପ୍ଟରରେ ଅବତରଣ କରିଥିଲେ। ପରବର୍ତ୍ତୀ ଖବର, ଭୋଟ ଦେଉଛି ଓଡ଼ିଶା। ଅପରାହ୍ନ 5ଟା ସୁଦ୍ଧା 60.55% ହୋଇଛି ମତଦାନ। ତେବେ ଆଜି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଥିବା ବେଳେ ଜନତା ମଧ୍ୟ ଜୋରଦାର ମତଦାନ କରୁଛି। ସକାଳୁ ପାଗ ମଧ୍ୟ ଭଲ ରହିଥିବାରୁ ଲୋକମାନେ ମତଦାନ କରିବାକୁ ବହୁ ସଂଖ୍ୟାରେ ଆସୁଛନ୍ତି। ଭୋଟଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟ ଅନୁଯାୟୀ ଅପରାହ୍ନ 5ଟା ସୁଦ୍ଧା 60.55% ହୋଇଛି ମତଦାନ। ପରବର୍ତ୍ତୀ ଖବର, ବର୍ଷ ଶେଷ ଯାଏଁ ଖସି ନପାରେ ଆଳୁର ଦର, ଡିସେମ୍ବରରେ ଦର କମିଯିବ। ତେବେ ବର୍ଷ ଶେଷ ଯାଏଁ କମି ନପାରେ ଆଳୁର ଦର। ଡିସେମ୍ବରରେ ନୂଆ ଆଳୁ ବଜାର ଆସିବ। ଫଳରେ ଏହି ସମୟରେ ଦର କମିପାରେ ବୋଲି ଆଶା କରାଯାଉଛି। ଏସିଆର ସର୍ବବୃହତ ଫଳ ଏବଂ ପନିପରିବା ବଜାର ଆଜାଦପୁର ମଣ୍ଡିରେ ଗତ 2 ଦିନ ତଳେ ଟମାଟୋର ଦର 40% ଯାଏଁ ହ୍ରାସ ହୋଇଛି। ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବରୁ ଫସଲ ଆସିବାରୁ ସ୍ଥିତିରେ ପରିବର୍ତ୍ତନ ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି। ବର୍ଷା ଯୋଗୁଁ ଆଳୁ ଫସଲ ନଷ୍ଟ ହୋଇଛି। ନୂଆ ଫସଲ ନ ଆସିବା ଯାଏଁ ଶୀତଳ ଭଣ୍ଡାରରୁ ଆଳୁ ବ୍ୟବହାର କରାଯିବ। ଫଳରେ ଏଭଳି ବିଭିନ୍ନ କାରଣ ଯୋଗୁଁ ଆଳୁ ଦର ପ୍ରାୟ 10% ଯାଏଁ ବୃଦ୍ଧି ହେବାର ଆଶଙ୍କା ରହିଥିବା ବ୍ୟବସାୟୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଖୁବଶୀଘ୍ର ଭାରତରେ ଲଞ୍ଚ ହେବ ମିଡ୍ ସାଇଜ୍ ଏସ୍ୟୁଭି। ତେବେ ଆମେରିକୀୟ କାର୍ ନିର୍ମାତା ଜିପ୍ ଭାରତୀୟ ବଜାରରେ ଏକ ମିଡ୍ ସାଇଜ୍ ଏସ୍ୟୁଭି ଲଞ୍ଚ କରିବାକୁ ପ୍ରସ୍ତୁତ କରୁଛି। ରିପୋର୍ଟ ଅନୁଯାୟୀ ଏହା 2025ରେ ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଏହି ଗାଡ଼ିକୁ ସିଟ୍ରନ୍ ସାହାଯ୍ୟରେ ମାର୍କେଟକୁ ଅଣାଯିବ। ଏହି ନୂଆ ଏସ୍ୟୁଭି ଭାରତରେ ହ୍ୟୁଣ୍ଡାଇ କ୍ରେଟା, ମାରୁତି ସୁଜୁକି ଗ୍ରାଣ୍ଡ ଭିଟାରା, କିଆ ସେଲ୍ଟସ୍, ହୋଣ୍ଡା ଏସ୍ଭି ଏବଂ ସ୍କୋଡା କୁଶାକ ଏବଂ ଭୋଲକ୍ସୱାଗେନ୍ ଟାଇଟନକୁ ଟକ୍କର ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚମ ପର୍ଯ୍ୟାୟ ମତଦାନକୁ ଗୁଗୁଲରେ ସ୍ଥାନ ଦେଲା ଡୁଡୁଲ। ଗୋଟିଏ କ୍ଲିକରେ ଜାଣିପାରିବେ ନିର୍ବାଚନ ସମ୍ପର୍କିତ ଖବର। ତେବେ ଦେଶର ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି। ଗୁଗୁଲ ବି ଭୋଟ ଦେଉଥିବା ନିଜର ଡୁଡୁଲରେ ଦର୍ଶାଇଅଛି। କାଳି ଚିହ୍ନିତ ଆଙ୍ଗୁଠିକୁ ଗୁଗୁଲ ନିଜର ହୋମ୍ ପେଜରେ ସ୍ଥାନ ଦେଇଛି। ପଞ୍ଚମ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଗୁଗୁଲ ତାର ଆଇକନିକ୍ ଚିତ୍ରକୁ ହଟାଇ ତର୍ଜନୀ ଆଙ୍ଗୁଠିରେ କାଳି ଚିହ୍ନ ଲାଗିଥିବା ଫଟୋକୁ ରଖିଛି। ଡୁଡୁଲରେ କ୍ଲିକ୍ କଲେ ଜଣେ ୟୁଜର ଲୋକସଭା ନିର୍ବାଚନ ସମ୍ପର୍କରେ ସମସ୍ତ ଖବରଟି ଜାଣିପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।